ତ ଫାଇନାଲି ଏବେ ଗାଧେଇକି ଆସିଗଲି ଆଉ ଚୁଟିଟାକୁ ଟିକେ ଭଲସେ ପୋଛିଦେବି, କାହିଁକିନା ନହେଲେ ଥଣ୍ଡା ଲାଗିଯିବ ମୋତେ। ମା ବି ସକାଳୁ ନାହିଁ କରୁଥିଲେ କି ଚୁଟି ଧୋନା ଆଜି ଧୋନା। ମୁଁ କହିଲି ମୋତେ ଜମା ଶାନ୍ତି ଲାଗିବନି, ଭାବୁଥାଏ ବହୁତ ଥର ଧୋଇବିନି, ପୁଣି କହିଲି ନାଇଁ ଧୋଇବି। ତ ହଁ, ମୋତେ ବହୁତ ଜଣ ପଚାରିଥିଲେ କି ଦିଦି, ଆପଣ ଚୁଟିରେ କ'ଣ ୟୁଜ୍ କରନ୍ତି? ମୁଁ ଆପଣଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ ଦେଖେଇଥିଲି, ମୁଁ କିଛି ୟୁଜ୍ କରେନି। ବାକି ମୁଁ କେବଳ ଡଭ୍ ସାମ୍ପୁ ଆଉ କଣ୍ଡିସନରରେ ଚୁଟିକି ସଫା କରେ। ଆଉ ରହିଲା କ'ଣ ୟୁଜ୍ କରିବା କଥା, ମୁଁ କହିଛି କି ମୋ ଚୁଟି ବି ବହୁତ ପତଳା, ତ ମୋତେ ଏତେ ଫେସ୍ ପ୍ରଡ଼କ୍ଟ ବିଷୟରେ, ହେୟାର୍ ପ୍ରଡ଼କ୍ଟ ବିଷୟରେ ଏତେ କିଛି ଜଣା ନାହିଁ। ଫିର୍ ବି ହେଲେ ବି ମୁଁ କିଛି ବି ଇଆଡ଼ୁ ସିଆଡ଼ୁ ୟୁଜ୍ କରେନି। ତ ଯେତେବେଳେ ଦେଖେ ଚୁଟିରେ ଟିକେ ଜଷ୍ଟ ରୁପି ଆସିଲେ, ତ ମୁଁ ଲେମ୍ବୁ ସଫା କରିବା ପୂର୍ବରୁ ଲେମ୍ବୁ ଘଷିଦିଏ। ବାକି ଏ ସପ୍ତାହରେ ଘଷିନି, କାହିଁକିନା ଜାଣିଥିବେ ଥଣ୍ଡା ଯେହେତୁ ଟିକେ ଲାଗୁଛି, ପାଣି ରହିଯିବ ମୁଣ୍ଡରେ। ଯଦି ଦେଖେ ବି ଚୁଟି ଟିକେ କେଉଁ ସପ୍ତାହରେ ଅଧିକ ଝଡ଼ିଲା, ତ ପିଆଜ ରସ ଆପଣମାନେ ଆପ୍ଲାଏ କରିବେ। ପିଆଜ, ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରିନେବେ, ତା'ର ରସକୁ ଭଲସେ ଚାହା ଛଣାରେ ଚିପୁଡ଼ି ଦେବେ। ତ ତାପରେ ଆପଣମାନେ ୟୁଜ୍ କରିପାରିବେ ଚୁଟିରେ, ଘଣ୍ଟେ ରଖିକି ଚୁଟି ସଫା କରିପାରିବେ। ଆଉ ପିଆଜ ରସ ଚୁଟି ପାଇଁ ବହୁତ ହିଁ ଭଲ। କିନ୍ତୁ ଏ ସପ୍ତାହରେ ମୁଁ କିଛି କରିନି, କାହିଁକିନା କହିଛି ଆପଣମାନଙ୍କୁ ମୁଣ୍ଡରେ ପାଣି ପଶିଯିବ, ସେଥିପାଇଁ। ତ ଚୁଟି ସଫା କରିଦେଉଛି। ଆଉ ୟାପରେ ନା ମୋତେ ଟିକେ ଠାକୁର ପୂଜା କରିନି, ତ ଏବେ ଯିବି ଠାକୁର ଆଗେ ଭଲସେ ପୁରା ମନ ଧ୍ୟାନ ଦେଇକି ଠାକୁର ପୂଜା କରିସାରିବି, ତାପରେ ଶାନ୍ତି ମିଳିବ। ତାପରେ ମୋତେ ଟିକେ ବ୍ୟାଙ୍କ ଯିବାର ଅଛି। ଆଉ ବ୍ୟାଙ୍କରୁ ଆସିଲା ପରେ କେମିତି କ'ଣ ଦିନସାରା କାମ ରହିବ ଆପଣଙ୍କ ସହିତ କଥା ହେବି। ଏବେ ଚାଲନ୍ତୁ ଚୁଟି ସଫା କରିଦେଉଛି, ସରି, ଚୁଟି ଚୁପୁଡ଼ି ଦେଉଛି। ତ ଏବେ ଫାଇନାଲି ଠାକୁର ପୂଜା ଶେଷ। ଠାକୁର ପୂଜା ସରିଲା ପରେ ନା ତ ଚୁଡ଼ା ସନ୍ତୁଳା ଆକ୍ଚୁଆଲି ବନେଇଛି ରଶ୍ମିତା। ଆଜି କିଛି ବି ପରିବା ନାହିଁ, ଯେହେତୁ ଗୁରୁବାର, ଗୁରୁବାର ସୋମବାର ଆମର ଆକ୍ଚୁଆଲି ପରିବା ସରିଯାଏ, ତ କେବଳ ଆଳୁ ପଡ଼ିଛି ଏଥିରେ, ଆଳୁ ଟମାଟୋ ଆଉ ସାଧାରେ ବନାଇଛି। ଆଜି ଗୁରୁବାର ସାଧା, ତ ରଶ୍ମିତା ଖାଇବ, ମୁଁ ଖାଇବି। ରଶ୍ମିତା ଚୁଡ଼ା ସନ୍ତୁଳା ଆଉ ଘୁଗୁନି ଖାଇବ। ବାକି ମୁଁ ତ ଘୁଗୁନି ଆଜି ଖାଇବିନି, କାହିଁକିନା ମୋର ଆଜି ଉପାସ, ତେଣୁ ସାଧା। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ହଁ, ତ ଏବେ ନା ମୁଁ ଏଠି ଟିକେ ବ୍ୟାଙ୍କରେ କାମ ଥିଲା। ତ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଜି ଗୁରୁବାର ହେଲେ ମୋର ବ୍ୟାଙ୍କରେ ଟିକେ କାମ ଥିଲା, ତ ଏଇପଟେ ଆସିଲି। ଆଉ ଗୋଟେ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପାହାଡ଼ ଉପରେ ଅଛନ୍ତି, ହନୁମାନ ଅଛନ୍ତି। ତ ଗୁରୁବାର ମୁଁ ବି ଏମିତି 2 ଦିନ ତଳେ ଠାକୁରଙ୍କୁ ସ୍ୱପ୍ନ ଦେଖିଥିଲି, ତ ସେଥିପାଇଁ ଆସିଛି। ଯେ ଚାଲନ୍ତୁ ଦେଖିବା। ତାପରେ
କିଏ ବ?
ଏଇ ତାଙ୍କ ଯୋଉ ଧାନ ଯୋଉ ନଉନାହାନ୍ତି, ତାଙ୍କ ପୁଅ।
ସାରଥ,
ଏ ପାହାଡ଼ ଉପରକୁ ପାହାଚ ହେଇନି ନା, ତ ଦେଖିପାରୁଥିବେ।
ଏବେ ନୂଆ ତିଆରି ହେଇଛି।
ଏଇଟା ଜଙ୍ଗଲ ହେଇଥିଲା ନା, ତ ଏଇଟା ଜଙ୍ଗଲ ହେଇଥିଲା, ଏବେ କଟା ହେଇକି ବାଟ ହେଇଛି। ତ ଉପରେ ହନୁମାନ ଠାକୁର ଅଛନ୍ତି। ଏ ମା, ଆକ୍ଚୁଆଲି ଏଇଟା କୋଉ ଜାଗା, କୋଉ ଗାଁ ତ? ତାଳତୁମ, ତାଳତୁମ ଟି?
ହୁଁ, ତାଳତୁମ ଅନନ୍ତାପୁଲି।
ତ ଆପଣମାନେ ଯଦି ଚାହୁଁଛନ୍ତି ବୁଲିବାକୁ ଆସିବା ପାଇଁ, ତ ଆସିବେ ନିହାତି। ପାହାଡ଼ ଉପରେ ହେଇଛି, ମାନେ ବହୁତ ହିଁ ମଜା ଲାଗୁଛି। ଗୋଡ଼ ମୁଡ଼ି ହେଇଯାଉଛି। କିଏ ପୂଜା କରିବାକୁ ନଥିବେ, ଖାଲି ବୁଲିକି ଆସିବ।
ସକାଳୁ ଆସୁଛନ୍ତି ନା, ପଳେଇଛନ୍ତି ସବୁ।
ହାଲିଆ ହେଇଗଲେଣି, ବହୁତ ଜୋର ଖରା। ଏଇଟା କ'ଣ କହୁଛି?
ଟ୍ରଷ୍ଟ ଘର। ଧୀରେ ଧୀରେ ଏମିତି ସବୁ ପାହାଚ ହେଇଯିବ ସେ ଜାଗା।
ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ନିହାତି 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 ଠାକୁରଙ୍କ ପାଇଁ ଏଇଟା ନିହାତି ଭ୍ୟୁ କରିବେ ସମସ୍ତେ ପ୍ଲିଜ୍। ଏଇଠି ରଖି ଚପଲ।
ହୁଁ।
ବଢ଼ିଆ ଲାଗୁଛି ନା? ପୁରା ଜଙ୍ଗଲ ଉପରେ ନା? ଏଇଟା କ'ଣ?
ଠାକୁରଙ୍କ ଘର ପା।
ଏଇଟା କ'ଣ?
ହୁଁ।
ପାଣି ଟାଙ୍କି।
ହୁଁ।
ଠାକୁର ଜାଲି ଦିଆ ହେଇଯାଇଛି ନା? ପ୍ରଭୁ। ତ ଦେଖିପାରୁଥିବେ ସମସ୍ତେ ଠାକୁରଙ୍କୁ। ଘଣ୍ଟି ନାହିଁ ନା? ସିନ୍ଦୁର, ସିନ୍ଦୁରଟା ଶୁଖି ଯାଇଛି। ବୁଲୁନ ଆଡ଼େ ଶୁଖିଯାଇଛି। ତମେ ଲଗା ଆଗ। ଲାଗୁନି ଗ? ହଁ, ଲାଗିଲା? ଲାଗିଲା ତ।
ଟିକେ ଟିକେ।
ଲାଗିଛି। ତ ଦେଖିପାରୁଥିବେ, ଏଠି ଭାଇନାଙ୍କୁ ଶୋଷ ଲାଗିଲାଣି। ପାଣି ଅଛି ନା? ପାଣି ଥଣ୍ଡା ଅଛି, ମୁଁ ଟିକେ ପିଇବି। ତ ଭାଇନା ପାଣି ପିଉଛନ୍ତି। ତ ଆପଣ ଦେଖୁଛି କେତେ ସୁନ୍ଦର, ଦେଖନ୍ତୁ, ବାহ, ବଢ଼ିଆ ଲାଗୁଛି। ତ ସେଠି ବି କ'ଣ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖୁଛି। ଟିକେ ଖାଲି ପାଣି ପିଇସାରେ, ତାପରେ ଆପଣମାନଙ୍କୁ ଦେଖିବି। ଧରଲା ଧରଲା, ମୁଁ ଟିକେ ପାଣି ପିଇଦିଏ। ପାଣି ଟାଙ୍କିରୁ କେଉଁଠୁ ଆସୁଛି?
ଦେବା ଟାଙ୍କି ଏଇଠି ସପ୍ଲାଇଟା।
ତ ଏଇଟା ଦେଖିବ କେତେ ବଡ଼ ଟାଙ୍କି କରାହେଇଛି।
ଏଠୁ ସପ୍ଲାଇ ଯାଉଛି ସବୁ।
ଆପଣମାନଙ୍କୁ ପୁରା ମାନେ ତଳୁ ମୁଁ ଉପରୁ ଥାଇକି ତଳର ନଜାରା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ତଳୁ ମୁଁ ଆସିଛି, ବହୁତ ହି ତଳ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଉପରେ ଅଛି ଏଇଟା। ଥଣ୍ଡା ଥଣ୍ଡା ପାଣି। ଏଇଆଡ଼େ ଟିକେ ଯିବା। ଏଇଟା କ'ଣ ଯଜ୍ଞ ହେଉଛି କି?
ଯଜ୍ଞ ହେଇଥିଲା।
ଭିତରେ ପଶିପାରିବାନି ନା?
ପଶିବନି।
ଇଏ ତଳକୁ ଗୋଟେ କ'ଣ ରାସ୍ତା?
ଏଇଟା ଅନ୍ତା ବୁଲିକି ରାସ୍ତା, ଚଲା ରାସ୍ତା।
ତ ଦେଖିପାରୁଥିବେ ତଳକୁ।
ଏଇଟା ଅନ୍ତାପଲ୍ଲୀ ପଟୁ ଆସିବା ପାଇଁ, ଏପଟ ତାଳତୁମ୍ବ ପଟୁ ଆସିବା ପାଇଁ ରୋଡ଼ ସେଇଠି।
ଏଠି ଯଜ୍ଞ ହେଉଛି ନା?
ହୁଁ।
ତ ଦେଖିପାରୁଥିବେ କେମିତି ହେଇଛି ଯଜ୍ଞ ସ୍ଥାନ। ଏମିତି ମୋତେ ଏମିତିଆ ଜାଣିଛ, ମୋତେ ଏମିତିଆ ହିଁ ଭଲ। ଏମିତି ଚାଳ ଘର କରି ଛତୁ ଫାର୍ମ କଲାବେଳେ ଏମିତି ସବୁ କରୁନାହାନ୍ତି। ମୁଁ ଏମିତି ହିଁ କହୁଥିଲି କରିବାକୁ। ଏରା ଆଗରୁ ପୁରା ପାହାଡ଼ ଥିଲା ନା? ଦେଖନ୍ତୁ ପାହାଡ଼ ଥିଲା। ଏଇଠି ଯଜ୍ଞ ହେଇଛି ନା? ତ ଆପଣମାନଙ୍କୁ ଆଜି ନୂଆ ଜାଗା ଗୋଟେ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ସବୁ ଏ ଜାଗାଟା ବହୁତ ହି ଭଲ ଲାଗିଥିବ। ଭଲ ଲାଗୁ ନ ଲାଗୁ, ଠାକୁରଙ୍କର ପ୍ଲେସ୍ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ, ମୁଁ ଜାଣିଛି। ଆଉ ବେଶୀ ସିଆଡ଼େ ଜଙ୍ଗଲ ଆଡ଼େ ଯିବିନି। ଇଆଡ଼େ ଆମେ ଗଲେ କେଉଁଠି ପହଞ୍ଚିବା?
ଅନନ୍ତାପଲ୍ଲୀ।
ହଁ, ଯିବା।
ନା, ସେ ତ ହୁଁ।
ଗୋଟେ ଦୋଳି ଲାଗିଛି ସେଠି। ଚାଲ ଟିକେ ଖେଳିକି ଆସିବା।
ସିଏ ରୋଡ଼ ସାଇଡ଼ କେତେ ବାଟ ଦେଖୁଛୁ ନି?
ଏଇଠି ହଉ ଟିକେ।
ହୁଁ।
ହଉ ପ୍ଲିଜ୍।
ଆଉ ତେରିକି ଆରେ ବାଇକ୍ ସେପଟେ।
ଟିକେ। ଟିକେ, ଗୋଟେ ମିନିଟ୍ ହଉ।
ଏଇଟା ଯାଇକି ଅନ୍ତାପଲ୍ଲୀ ଗାଁ ଭିତରେ ଯାଇକି ପହଞ୍ଚିବ।
ହେଇଠି ବା ଦୋଳିଟା।
ହଁ, ସେଇଠି ହେଲେ କ'ଣ ହବ? ସେଇଟା ପା ରୋଡ଼ ସାଇଡ଼ ଯାଇକି।
ରୋଡ଼ ସାଇଡ଼ କୋଉଠି ମ?
ହୁଁ।
ଯୁଆଡ଼େ ଗଲେ ତର ତର କରିକିନା ଆଣିଛ କାହିଁକି? ଚପଲ ସେମିତି ଆଣିଥାନ୍ତି ଇଆଡ଼େ। ତ ଦେଖିପାରୁଥିବେ, ଖାଲି ପାଦରେ ଚାଲିକି ଆସୁଛି, ପାଦରେ ପୁରା ଗୋଡ଼ି ଫୁଟି ଯାଉଛି। ଆକ୍ଚୁଆଲି ସେଠି ଗୋଟେ ବାଉଁଶ ଦୋଳି ଲାଗିଛି, ସେ ଦୋଳି ଖେଳିବା ପାଇଁ ମୁଁ ଯାଉଛି।
ଏଇଟା କ'ଣ ଗାଁ ସେ ପାଖଟା ପୁରା?
ହୁଁ।
ଆଁ?
ହୁଁ, ସେପଟେ ଯେଉଁ ରୋଡ଼ ସାଇଡ଼ରୁ ଯେମିତି ଆସିଲେ, ଏପଟେ ସେମିତି ରୋଡ଼ ସାଇଡ଼।
ଖାଲି ଦୋଳିଟା ଖେଳି ପଳେଇ। ତମେ କଣ ଚାଲିପାରୁନ?
ହୁଁ।
ଭାଇନା ଜମା ବି ଖାଲି ପାଦରେ ଚାଲିପାରନ୍ତିନି, କିନ୍ତୁ ମୁଁ ଚାଲିପାରେ, କାହିଁକିନା ଆମେ ଯେତେବେଳେ ସ୍କୁଲ ଯାଉ ଆମ ଗାଁଠି, ତ ଆମର ଅଭ୍ୟାସ ଅଛି ଚାଲିବା। ଏଠି କ'ଣ ମନ୍ଦିର ଗୋଟେ ଅଛି ନା କଣ? ଏ ପୁରା ଗାଁ ଶେଷଟା ନା?
ହୁଁ।
କେତେ ବାଟ ହେଇଛି?
ଗୋଡ଼ିଟି।
କୋଉ ପଟ ଦୋଳି ବସିବି କହିଲା? ଏଇ ଦୋଳି। ପେଲିବାକୁ କେହି ନାହିଁ। ମୋତେ ପେଲି ଦେଇକି ପଳାଉନା। ତ ଏବେ ଫାଇନାଲି ଯାଉଛୁ ଭାରି ଭାଇନା ଆଉ ମୁଁ। ଦେଖିପାରୁଥିବେ ତ, ବହୁତ ହି ବଢ଼ିଆ ଲାଗୁଛି ଏ ଜାଗା ଗୁଡ଼ା। ତ ଯେହେତୁ ଏଠି କେହି ନାହାନ୍ତି, ସେଥିପାଇଁ ମୁଁ ମାସ୍କ ୟୁଜ୍ କରିନି। କିନ୍ତୁ ଆପଣମାନେ ଯେତେ ଗହଳି ଜାଗାକୁ ଯାଆନ୍ତୁ ବା ବାହାରକୁ ବାହାରନ୍ତୁ, ସମସ୍ତେ ନିହାତି ମାସ୍କ ୟୁଜ୍ କରନ୍ତୁ। ଆକ୍ଚୁଆଲି ମାସ୍କ ବେଳେବେଳେ ୟୁଜ୍ କଲେ ନା ମୋତେ ବାନ୍ତି ବି ଲାଗେ। ଯେକୌଣସି ମାସ୍କକୁ ଆପଣମାନେ କହିବେ କି ଦିଦି, 95ର ମାସ୍କ ୟୁଜ୍ କରନ୍ତୁ। ବାକି ଯେଉଁ ମାସ୍କ ବି ୟୁଜ୍ କଲେ ମୋତେ ବାନ୍ତି ଲାଗେ। ହେଲେ ଏବେ ସବୁବେଳେ ନିହାତି ମାସ୍କ ୟୁଜ୍ କରୁଛି, ବାନ୍ତି ଲାଗୁ ଯାହା ଲାଗୁ। ଦେଖ, ମରିଗଲି, ଗୋଡ଼ କଟିଗଲା। ଓହୋ, ଚାଲ ପଳେଇବା। ତଣ୍ଟି ଶୁଖିଗଲାଣି। ଏଇଠି ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାହେବି। Thank you. ତ ଭାଇନା ଆଉ ଟିକେ ଯାହା ବୁଲିଥାନ୍ତେ, ସେ ବାକି ବୁଲିଲେନି। କ'ଣ ପାଇଁ ନା ଆମେ ଯେହେତୁ ପାହାଡ଼ ଉପରକୁ ପଳେଇଥିଲୁ ଆଉ ତଳେ ଗାଡ଼ି ଥୁଆ ହେଇଛି, କହିଲେ ଗାଡ଼ି ଫାଡ଼ିକି କାଳେ ନେଇଯିବ, ତ ସେଥିପାଇଁ। ଦେଖ, ଏଠି କଖାରୁ ଗଛ ହେଇଛି, କଖାରୁ ଶାଗ। ଆମର ଆଜି କଖାରୁ ଶାଗ ଆକ୍ଚୁଆଲି ବି ଖରଡ଼ା ହେଇଛି ଘରେ। ଆଉ ଏଇଟା ଆପଣମାନଙ୍କୁ ଦେଖେଇ ପାରିଲିନି ଠାକୁରଙ୍କ ରୋଷ ଘର। ଆସ ସ୍ୱାମୀ, କେଣେ କ'ଣ ଲୁଚି ଯାଉଛ କ୍ୟାମେରା ସାମ୍ନାରୁ? ଆସ। ତ ଭାଇନା ମାସ୍କ ୟୁଜ୍ କରିଦେଲେ, ମୁଁ ବି ମାସ୍କ ଲଗେଇ ଦେଉଛି। ଏବେ ଘରକୁ ଯିବା ଭାରି। ଆଉ ମୋତେ କ'ଣ ଥଣ୍ଡା ଫଣ୍ଡା ଟିକେ ବାଟରେ ପିଆଇବ ନା ସେମିତି ନେଇକି ପଳେଇବ? ହଁ, ଆସ। ତ ବାବୁନା ଆକ୍ଚୁଆଲି ଦୋକାନ ଆଡ଼େ ଯାଉଥିଲା ଚକୋଲେଟ୍ ଫକଲେଟ୍ କିଣିକି ଆଣିବାକୁ, ତ ଆମେ ତା ପାଇଁ ଆଣିକି ଆସିଥିଲୁ। ତ ଅଧା ବାଟରୁ ତାକୁ ଧରି ଆଣିଲୁ ଭାଇନାଙ୍କର ମୋର ଶୋଧିକି। ଆମେ ଘରେ ନଥିଲା ବେଳେ ତୁ ଆଡ଼େ ସିଆଡ଼େ ପଳଉଛୁ। ତ ଦେଖିପାରୁଥିବେ ଏଇଠି କାଳୁ। ମୁଁ ଆସିଲା ମାନେ ନା ମୋ ପଛରେ ଏମାନେ ସବୁ ଚାଲି ଆସିବେ।